ପୁରୀ ଜିଲ୍ଲା ନିମାପଡା ବ୍ଲକ୍ ଅନ୍ତର୍ଗତ ତମ୍ପାଳ ପଞ୍ଚାୟତ ପାଳଶ୍ରୀ ଗ୍ରାମରେ 4 ପରିବାରର 20ରୁ ଉର୍ଦ୍ଧ୍ୱ ସଦସ୍ୟଙ୍କୁ ଗାଁରୁ ବାସନ୍ଦ। ସୂଚନା ଅନୁଯାୟୀ, ଗତ ପଞ୍ଚାୟତ ନିର୍ବାଚନ ସମୟରେ ଗ୍ରାମର କିଛି ମୁଷ୍ଟିମେୟ ବ୍ୟକ୍ତି ସେହି ଗ୍ରାମର ମନମୋହନ ପ୍ରଧାନଙ୍କ ସମେତ ଗ୍ରାମର ଅନ୍ୟ 3 ପରିବାରକୁ ବିଜେପି ଦଳକୁ ଭୋଟ ଦେବା ପାଇଁ ଚାପ ପକାଇବା ସହ ବିଭିନ୍ନ ଧମକ ଚମକ ଦେଇ ଆସୁଥିଲେ। କିନ୍ତୁ ମନମୋହନଙ୍କ ସମେତ ଅନ୍ୟ 3 ପରିବାର ସେମାନଙ୍କ କଥାକୁ ଖାତିର ନ କରି ନିଜ ପସନ୍ଦର ଦଳକୁ ଭୋଟ ଦେଇଥିଲେ। ପରେ ସେହି ଗ୍ରାମର କିଛି ଲୋକ ମିଶି ମନମୋହନଙ୍କ ସମେତ ଅନ୍ୟ 3 ପରିବାରକୁ ଗ୍ରାମରୁ ବାସନ୍ଦ କରି ନିଆଁ, ପାଣି, ମନ୍ଦିର ବନ୍ଦ କରିବା ସହ ଘରର ଅତ୍ୟାବଶ୍ୟକ ସାମଗ୍ରୀ ନେବା ପାଇଁ ବିରୋଧ କରିଆସୁଛନ୍ତି। ଏନେଇ ମନମୋହନ ଦୀର୍ଘଦିନ ତଳେ ପୁରୀ ଜିଲ୍ଲାପାଳଙ୍କୁ ଲିଖିତ ଅଭିଯୋଗ କରିବା ପରେ କୌଣସି କାର୍ଯ୍ୟାନୁଷ୍ଠାନ ନ ହେବାରୁ ଆଜି ମନମୋହନ ଅନ୍ୟ ପୀଡ଼ିତଙ୍କ ସହ ନିମାପଡ଼ା ତହସିଲ ସମ୍ମୁଖରେ ଧାରଣା ଦେଇଥିବା ଦେଖିବାକୁ ମିଳିଛି। ଏମିତିକି ଧାରଣା ସ୍ଥଳକୁ ତହସିଲଦାର ଆସିବା ପରେ ତାଙ୍କ ଗୋଡ଼ ତଳେ ପଡ଼ି ତାଙ୍କୁ ନ୍ୟାୟ ମାଗୁଥିବାର ଦୃଶ୍ୟ ଦେଖିବାକୁ ମିଳିଛି। ତେବେ ତହସିଲଦାର ଅଭିଯୋଗ ଗ୍ରହଣ କରିଥିବା ବେଳେ ଏହାର ତଦନ୍ତ କରାଯିବା ନେଇ ପ୍ରତିଶ୍ରୁତି ଦେଇଛନ୍ତି। ଏପଟେ ମୌଳିକ ଅଧିକାରରୁ ବାସନ୍ଦ ହୋଇଥିବା ମନମୋହନ କହିଛନ୍ତି, ତାଙ୍କୁ ତୁରନ୍ତ ନ୍ୟାୟ ପ୍ରଦାନ ନ କରାଗଲେ ସେ ତହସିଲ ସମ୍ମୁଖରେ ଆତ୍ମାହୁତି ଦେବେ।
ସାର୍, ମୋତେ ବର୍ତ୍ତମାନ ପାଳଶ୍ରୀ ଗ୍ରାମରେ ଏକଘରିଆ କରାଯାଇଛି। ବର୍ତ୍ତମାନ ଏ ଏକଘରିଆ ହେବାର କାରଣ, ନିର୍ବାଚନରେ ସେ ଗାଁ ମୁଷ୍ଟିମେୟ ଲୋକ ସେମାନେ ମୋତେ ହେଉଛି ଜବରଦସ୍ତି ପ୍ରେସର ପକାଇ କହିଲେ ଯେ ଏଇଥିରେ ତୁମେ ଭୋଟ ଦିଅ, ଯେଉଁପଟେ ସମୀର ଭାଇନା ଅଛନ୍ତି କି ମାନେ ଅଛି ଭୋଟ କରୁଛନ୍ତି ସେଇପଟେ ତୁମେ ହେଉଛି ଦିଅ। ଆଉ ଆମେ ଯେମିତି ସଚେତନ ନାଗରିକ ଆମେ, ତେଣୁ ଆମେ କହିଲୁ ଯେ ନାଇଁ ନାଇଁ, ଆମର ସ୍ୱାଧୀନତା ଅଧିକାର ଅଛି, ଆମକୁ ଆମେ କାହା କଥାରେ ପରିଚାଳିତ ହୋଇ ଭୋଟ ଦେବୁ ନାହିଁ, ଆମର ନିଜର ବ୍ୟକ୍ତିଗତ ଭୋଟ ଆମେ ଯାହା କରିବୁ ତାକୁ ଦେବୁ ନା। ସେଥିପାଇଁ ତୁମକୁ ଗାଁରୁ ବାସନ୍ଦ କରାଗଲା। ନିଆଁ, ପାଣି, ଠାକୁର, ଦୋକାନ ବଜାର, କ୍ଷୀର ଷ୍ଟୋର, ଗୀତା କ୍ଲାସ ମାନେ ସବୁ କିଛି ବନ୍ଦ କରାଗଲା। ବର୍ତ୍ତମାନ ପାଇଁ ଆମେ ପାଣି ପାଇପାରୁନୁ କି କେଉଁଠି ସଉଦାଟିଏ ଦୋକାନରୁ ଆଣିପାରୁନୁ କି କାହା ସହିତ ମିଳାମିଶା କରିପାରୁନୁ। ଠାକୁରଙ୍କ ଅନୁଷ୍ଠାନ ମଧ୍ୟ ବନ୍ଦ କରାଯାଇଛି। ତେଣୁ ମୌଳିକ ଅଧିକାର ସହିତ ଧର୍ମଗତ ଅଧିକାର ଭାରତବର୍ଷରେ ବର୍ତ୍ତମାନ ବନ୍ଦ କରାଯାଇଛି। ଇଏ 1947 ମସିହା ପୂର୍ବ ଅବସ୍ଥା ରାଜ ଶାସନ ବର୍ତ୍ତମାନ ଏ ପାଳଶ୍ରୀ ଗ୍ରାମରେ ଚାଲିଛି। ମୋତେ ସ୍ୱାଧୀନ ଅଧିକାର ବା ମୌଳିକ ଅଧିକାର ମୋତେ ଦିଆଯାଉ। ମୁଁ ଦୋକାନ ବଜାର, ମୋ ପିଲା ପାଠ ପଢ଼ିବା ସହିତ ଆମେ କିପରି ଚଳିପାରିବୁ, ପାଣି, ଠାକୁର ସବୁ ମୋତେ ଆଜି ନ୍ୟାୟ ମିଳିଲେ ମୁଁ ଭାରି।
ଏ ସମ୍ପର୍କରେ ତହସିଲଦାର ପାଖରେ ଆପଣ ଦାବି ଜଣେଇଲେଣି?
ଆଜ୍ଞା, ଏ ସମ୍ପର୍କରେ ଆମେ ଜିଲ୍ଲାପାଳଙ୍କୁ ମଧ୍ୟ ଦେଇଥିଲୁ। ଜିଲ୍ଲାପାଳ ମଧ୍ୟ ଇଏ 2011 ମସିହାରେ ଇଏ ଆସିଥିଲା ମଧ୍ୟ। ତେଣୁ ସେମାନେ ତହସିଲଦାର ତାକୁ ଇନକ୍ୱାରି କୌଣସି ଇଏ କରୁନାହାନ୍ତି। ଚାପ ବଳରେ କି କେଉଁ ବଳରେ ଚାପିକି ରଖିଛନ୍ତି, ଆମକୁ ନ୍ୟାୟ ମିଳିପାରୁନି। ବର୍ତ୍ତମାନ ପାଇଁ ଆମେ ଜଣେଇଲେ ମଧ୍ୟ ଆର କୌଣସି ସୁବିଧା ମିଳୁନାହିଁ।
ନିଆଁ, ପାଣି, ରାସ୍ତାଘାଟ, ଗାଡ଼ି ରଖିପାରିବନି, ଯାଇପାରିବନି, ଆଉ ଟ୍ୟୁସନ୍ ପିଲାଙ୍କର ବନ୍ଦ, କ୍ଷୀର ଷ୍ଟୋର ବନ୍ଦ। ଷ୍ଟୋରକୁ ଯାଇ କହୁ ଯେ ତୁମେ ଯିଏ ପଚାରିବ ତୁମେ କହିବ ସିଏ ଗାଁ ବାଲା ମନା କରନ୍ତି, ଆମେ କ୍ଷୀରରେ ଲୁଣ ଆଉ ଚିନି ମିଶାଇବାରୁ ଆଉ ମୁଁ ତାକୁ ଫେରେଇଛି। ସେ ଲୋକକୁ କହିଲେ, ଆମେ କହିଲୁ ତୁ ଏ କଥା କେମିତି କହୁଛୁ? ସେ ତ 25 ଜଣ ବନ୍ଦ କରି ତୁ କହୁଛୁ ଏ କଥା କହୁଛୁ।
ଏବେ କ'ଣ ଆପଣ ଦାବି କରିଛନ୍ତି?
ଆଜ୍ଞା, ଆମେ ତ କିଛି ଚଳିପାରୁନୁ। ଆମେ ତ ବେଳେ କାଲି ଫେରେ ଗ୍ରୁପ୍ ବାବଦରେ ଗଣ୍ଡଗୋଳ କଲେ, କହିଲେ ଖାତାପତ୍ର ଦିଅ, ତୁମ ଗାଁ ବାଲା ବନ୍ଦ କର, ତେମେ ତୁମ ଘରେ ଖାତା ରଖିନି, ଖାତା ଦିଅ। ଆଉ ଏମିତି ଧମକାଧମକି କରନ୍ତି। ଆମେ ତ ଗ୍ରିଭାନ୍ସ ସବୁ ଜାଣିଥିଲୁ। 15 ଦିନ ଆମେ କେମିତି ଚଳିବୁ, କ'ଣ କରିବୁ? ଆଇନରେ ଆସନି ଯେ ଆଇନର କିଛି କାନୁନ କିଛି ବ୍ୟବସ୍ଥା ହେଉନି। ଆପଣ ଆଉ ଏତିକି କହି ଆମେ
ପରବର୍ତ୍ତୀ ପଦକ୍ଷେପ କ'ଣ ନେବେ?
ଆଉ କ'ଣ ଆଉ ନେବୁ? ଆମେ ତ କେମିତି ରହିବୁ, କ'ଣ କରିବୁ? ଆପଣ ଯାହା ଉପର ଲେବୁଲ କରିବେ, କାନୁନ ଯାହା କରିବ। ଆଉ
ଯେ ସେ ଯେଉଁ ବ୍ୟକ୍ତି ଅଭିଯୋଗ ଅଛି ସେ ହୁଏତ ଆପଣଙ୍କୁ କହିଥାଇ ପାରନ୍ତି, କିନ୍ତୁ ଆମକୁ ସେ କହିନାହାନ୍ତି। କିମ୍ବା ଏଇ ବିଷୟରେ ଯଦି ମୁଁ ଜାଣିଲି ଆପଣଙ୍କଠୁ ଇନକ୍ୱାରି କରି ଯେତେବେଳେ ଜାଣିବି କ'ଣ ହେଇଛି କହିବି। ଆଉ
କ'ଣ ସାର୍ ଇନକ୍ୱାରି କରିବେ ଆପଣ?
ଆରେ ଯେଉଁଟା ଆପଣ କହିଲେ ଯେଉଁ ଘଟଣା, ସେ ବିଷୟରେ ଯଦି ମୁଁ ନ ଜାଣିବି କହିବି କେମିତି କହୁନାହାନ୍ତି?
ଏବେ ସାର୍ ଆପଣ ଜାଣିବା ପରେ ସାର୍ କ'ଣ ତଦନ୍ତ
ଏବେ ତ ଆପଣ କହିଲେ, ମୁଁ ଆଜି ଏବେ ଜାଣିଲି ନା, ସେ ବିଷୟରେ ମୁଁ ତଦନ୍ତ ମୁଁ କରିବି, ଦେଖିବି ପ୍ରକୃତ ଆପଣ କଥାରେ କେତେ କ'ଣ ହେଇ କେଉଁ ଦୂରରେ ଅଛି, ସେ ଲୋକର କ'ଣ ହେଇଛି, ଏ କଥା ମୁଁ କଲା ପରେ ସିନା ଆପଣ କିଛି କହିବି। ଆଉ
ତାପରେ ପଦକ୍ଷେପ ନିଶ୍ଚିତ ନିଆଯିବ?
ହଁ, ଯେଉଁଟା ଆଇନ ଅନୁସାରେ ଯିବ ନିଆଯିବ।
ନିମାପଡ଼ାରୁ ବିବେକାନନ୍ଦଙ୍କ ରିପୋର୍ଟ, ସନଷ୍ଟାର ଟିଭି।